ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଆଜି ଆପଣଙ୍କର ଟପିକ୍ ଉପରକୁ ଯିବା, ଯାହା ଆପଣଙ୍କର ନାଇନ୍ଥ କ୍ଲାସ୍ର ଭୌତିକ ବିଜ୍ଞାନ କଭର୍ ହେଉଥିଲା, ଫାର୍ଷ୍ଟ ଚାପ୍ଟର। ଦେଖନ୍ତୁ, ଆମେ ଅଲରେଡ଼ି କିଛି ପାର୍ଟ କଭର୍ କରିସାରିଛେ ଆପଣଙ୍କ ଫାର୍ଷ୍ଟ ଚାପ୍ଟରର। ଆପଣ ଫାର୍ଷ୍ଟ ପାର୍ଟ 1, ପାର୍ଟ 2 ଯାହା ଆପଣଙ୍କର ରହିଛି ଦେଖନ୍ତୁ। ଦେନ୍ ଆପଣ ଯାହା ପାର୍ଟ ସିକ୍ୱେନ୍ସ ଅନୁସାରେ ଆପଣ ଦେଖିଲେ ଆପଣଙ୍କୁ ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ମିଳିପାରିବ। ତାହେଲେ ଆମେ ଆଜି ଦେଖିବା, ପଦାର୍ଥ ତାର ଅବସ୍ଥାର ପରିବର୍ତ୍ତନ କରିପାରେ କି? Can matter change its state? Okay, obviously answer ହେଉଛି ୟେସ୍, ହଁ, ସେ ଚେଞ୍ଜ କରିପାରେ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ଆମେ ଅଲରେଡ଼ି କ'ଣ ଦେଖିଥିଲେ? ମାନେ ପଦାର୍ଥର ତିନୋଟି ଅବସ୍ଥା ଥିଲା, କଠିନ, ତରଳ, ଗ୍ୟାସୀୟ। ଯଦି ଆମେ ଏବେ ତା'ର ଅବସ୍ଥାକୁ ଚେଞ୍ଜ କରିବା ପାଇଁ ଲାଗିପଡ଼ିବା, ଯେମିତିକି ତରଳକୁ ଗ୍ୟାସୀୟ ହେଉ ୟା ଗ୍ୟାସୀୟକୁ ତରଳ ହେଉ, ତରଳକୁ କଠିନ ହେଉ, ଆମେ ଏମିତି ଏଇ ମାନେ କାମରେ ଯଦି ଲାଗିପଡ଼ିବା, ଓଭିୟସଲି ଆମେ କରିପାରିବା। ଦେଖନ୍ତୁ, ଆମେ ଯଦି ଗୋଟେ ବିକର ଆଣିବା, ଓକେ, ଗୋଟେ ବିକରରେ ଆମେ କିଛି ଆଇସ୍ ଭର୍ତ୍ତି କରିବା, ଯେଉଁଟାକି ଆପଣଙ୍କର ନର୍ମାଲ୍। ଦେଖନ୍ତୁ, ଏଇଟା ଫେଜ୍ 1 ହେଲା, this is phase 1, okay. Phase 2, phase 3ରେ ଆମେ କାମ କରିବା। ତ ଆଇସ୍ ଯେଉଁଟାକି ଆପଣଙ୍କର ଫ୍ରିଜ୍ରେ ନର୍ମାଲି ରୁହେ, ଆପଣ ତାକୁ ଆଣନ୍ତୁ, ଭର୍ତ୍ତି କରନ୍ତୁ, ସେଥିରେ ଗୋଟେ ଥର୍ମୋମିଟର ଇନପୁଟ୍ କରନ୍ତୁ। ଦେଖନ୍ତୁ, ଥର୍ମୋମିଟର ଯେମିତିକା ଜେନେରାଲି ଇନପୁଟ୍ କରାଯାଏ, ଆପଣ ସେମିତି ଇନପୁଟ୍ କରନ୍ତୁ, ନା କି ପୁରା ଏମିତି ଭିତରକୁ ପଶେଇଦେବେ। ସେମିତିକା ହେଲେ ଆପଣଙ୍କୁ ଦେଖାଯିବନି, ତାର ଯେଉଁ ପାରଦ ସେସବୁ ଦେଖାଯିବନି। ଦେନ୍ ଆମେ ସେ ଯେଉଁ ବରଫକୁ ଆମେ ତଳୁ ଗୋଟେ କ୍ୟାଣ୍ଡେଲ୍ ସାହାଯ୍ୟରେ ଗରମ କରିବା ପାଇଁ ଚେଷ୍ଟା କରିବା। ତ କିଛି ସମୟ ଗରମ କଲା ପରେ ଆମେ ଦେଖିବାକୁ ପାଉଛେ କି ଯେଉଁ ଥର୍ମୋମିଟରର ଟେମ୍ପରେଚର୍ ଆସ୍ତେ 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 ଇନକ୍ରିଜ୍ କରୁଛି। ତ ଓଭିୟସଲି ସେ ଇନକ୍ରିଜ୍ କରୁଛି ଏବଂ ଯେତେବେଳେ ଇନକ୍ରିଜ୍ କରିକି ସେ ଗୋଟେ କନଷ୍ଟାଣ୍ଟ ପଏଣ୍ଟରେ ଯାଇକି ସେ ରହିଯାଉଛି। ତ ଆମେ ଯଦି ସେତେବେଳେ ଏକ୍ଜାକ୍ଟଲି ବିକରକୁ ଲକ୍ଷ୍ୟ କରିବା, ତାହେଲେ ଆମେ ବିକରରେ ଦେଖିବାକୁ ପାଉଛେ କି ଯେଉଁ ଆମେ ବରଫ ନେଇଥିଲେ, ସେ ବରଫ ପାଣିରେ ପରିଣତ ହେଇଯାଇଛି। ତାହେଲେ ଆମେ ଏଠି କ'ଣ ଦେଖିଲେ କି ବର୍ତ୍ତମାନ ଆମେ ବରଫ ନେଇଥିଲେ, ବରଫକୁ ଯେତେବେଳେ ଆମେ ପାଣିରେ ପରିବର୍ତ୍ତନ କରୁଛେ, ସେ ସରି, ଯେତେବେଳେ ଆମେ ଗରମ କରୁଛେ, ସେ ପାଣିରେ ପରିବର୍ତ୍ତନ ହେଇଯାଉଛି ଏବଂ ମାନେ ଗୋଟେ କନଷ୍ଟାଣ୍ଟ ପଏଣ୍ଟରେ ଯାଇକି ଥର୍ମୋମିଟର ରହିଯାଉଛି। ଦେନ୍ ଆମେ ଯଦି ଫେଜ୍ 2ରେ ଦେଖିବା, ତାହେଲେ କ'ଣ ଦେଖିବା? ଚାଲନ୍ତୁ। ଦେଖନ୍ତୁ, ଆମେ ସେଠି ଷ୍ଟେପ୍ ମାନେ ଯେଉଁଟାକି ଆମର ଷ୍ଟେପ୍ 1ରେ କ'ଣ ଥିଲା? ଆମେ ବରଫ ଦେଖିଥିଲେ, ବରଫକୁ ଆମେ ପାଣିରେ ପରିବର୍ତ୍ତନ କରିସାରିଥିଲେ। ଆମେ ସେମିତିକା ବର୍ତ୍ତମାନ ଆମର ଦେଖନ୍ତୁ ଏତିକି ପାଣି ଅଛି, ପୁଣି ଆମେ ସେଇ ଥର୍ମୋମିଟରକୁ ଇନପୁଟ୍ କରିବା। ଇନପୁଟ୍ କଲା ପରେ ଆମେ ପଛରୁ ସେ କ୍ୟାଣ୍ଡେଲ୍ ଲାଗିଛି, ଅଲରେଡ଼ି ପଛରୁ କ୍ୟାଣ୍ଡେଲ୍ ଲାଗିଛି, କ୍ୟାଣ୍ଡେଲ୍ ବର୍ତ୍ତମାନ ଲିଭି ନାହିଁ ଏତେ ପର୍ଯ୍ୟନ୍ତ। ଆମେ ପୁଣି ପାଣିକୁ ଗରମ କରିଚାଲିଲେ। ଯେତେବେଳେ ଆମେ ଗରମ କରିଚାଲିଲେ, ଯଦି ଆମର ଟେମ୍ପରେଚର୍ ଏଇଠି ଥିଲା, ଲେଟ୍ ଗୋଟେ ପଏଣ୍ଟରେ ଥିଲା, ସେ ଯେତେ ବି ପଏଣ୍ଟ ହେଉନା କାହିଁକି, ତ ଗୋଟେ ପଏଣ୍ଟରେ ଥିଲା। ପଏଣ୍ଟରେ ରହିଲା ପରେ ଆମେ ପୁଣି ଯେତେବେଳେ କ୍ୟାଣ୍ଡେଲକୁ ପାଣିକୁ ଗରମ କଲେ, ଦେଖନ୍ତୁ, ଆମେ ବରଫକୁ ଗରମ କରିନେ, ପାଣିକୁ ଗରମ କରିଛେ। ପୁଣି ଦେଖନ୍ତୁ ସଡନଲି କ'ଣ ହେଉଛି? ଥର୍ମୋମିଟରର ଯେଉଁ ଟେମ୍ପରେଚର୍ ଆସ୍ତେ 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 ଇନକ୍ରିଜ୍ କରୁଛି ଏବଂ ପୁଣି ଯାଇକି ଗୋଟେ କନଷ୍ଟାଣ୍ଟ ପଏଣ୍ଟରେ ସେ ରହିଯାଉଛି, ଗୋଟେ ପର୍ଟିକୁଲାର କନଷ୍ଟାଣ୍ଟ ପଏଣ୍ଟ ସେ ହେଇଯାଉଛି। କାହିଁକି ହେଉଛି? ତ ସେତେବେଳେ ଆମେ ଯଦି ସେ ବିକରଟିକୁ ଲକ୍ଷ୍ୟ କରିବା, ଆମେ ଦେଖିବା କି ପାଣି ଏଠି ମାନେ ଆପଣ ଦେଖିଥିବେ ବଏଲିଂ, ମାନେ ଆପଣ ଦେଖିଥିବେ ଯେତେବେଳେ ପାଣି ଅଧିକ ଗରମ ହେଇଯାଏ, ଗପ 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 ଆବାଜ ଆସେ, ଯେମିତିକି ବବୁଲ୍ସ ବାହାରେ କି ବବୁଲ୍ସ ବାହାରିକି ମାନେ ସାଉଣ୍ଡ ହେଇକି ସେ ଗୋଟେ ଫୁଟେ। ତ ସେଇ ପଏଣ୍ଟରେ ଅଲରେଡ଼ି ପରିଣତ ହେଇସାରିଲାଣି। ତାହେଲେ ଆମେ ଏଠି କ'ଣ ଦେଖିଲେ? ଆମେ ଆଇସ୍କୁ ଦେଖିଲେ। ଆଇସ୍ କେଉଁଥିରେ ହେଲା? ଆଇସ୍ ହିଟ୍ ପାଇକି କେଉଁଥିରେ ଇଏ ହେଇଗଲା? ୱାଟରରେ ପରିଣତ ହେଇଗଲା ବା ପାଣିରେ ପରିଣତ ହେଇଗଲା। ଏବଂ ପାଣିକୁ ଯେତେବେଳେ ଆମେ ମାନେ ହିଟ୍ ଦେଲେ ତା ପଛରୁ, ସେତେବେଳେ କ'ଣ ହେଲା? ସେ ଭେପର ବା ଗ୍ୟାସେସ୍ରେ ପରିଣତ ହେଇଗଲା, ଆମେ ଦେଖିବାକୁ ପାଇଲେ। ଦେନ୍ ଆମେ ଯଦି କହିବା କି ଗୋଟେ ୱାଟର ହେଲା, ଗୋଟେ ୱାଟର ସବୁବେଳେ କେଉଁ ପଏଣ୍ଟରେ ବଏଲିଂ ହୁଏ? ସେଇଟା 100 ଡିଗ୍ରୀ ସେଲସିୟସରେ ବଏଲିଂ ହୁଏ। ଏବଂ ବଏଲିଂ ହେଇସାରିଲା ପରେ ସେ କେଉଁଥିରେ ପରିଣତ ହେଇଯାଏ? ଦେଖନ୍ତୁ, ବଏଲିଂ ହେଇକି 100 ଡିଗ୍ରୀ ସେଲସିୟସରେ ବଏଲିଂ ହେଇକି ସେ ୱାଟର ଭେପରରେ ପରିଣତ ହେଇଯାଏ। ଏବଂ ଗୋଟେ ଆଇସ୍ ସବୁବେଳେ ମେଲ୍ଟ, ଆମେ ଯେଉଁ ମେଲ୍ଟ ହୁଏ କେଉଁଥିରେ? ୱାଟରରେ ମେଲ୍ଟ ହୁଏ। କେତେ ଡିଗ୍ରୀରେ? 0 ଡିଗ୍ରୀ ସେଲସିୟସରେ। ଓକେ, ଦେଖନ୍ତୁ, ଓଭିୟସଲି ଆପଣ ଭାବୁଥିବେ ଏସବୁ କାହିଁକି ହେଲା? ଆମେ ଯେତେବେଳେ ବରଫକୁ ଗରମ କଲେ, ବରଫ କାହିଁକି ପାଣିରେ ପରିଣତ ହେଲା? ପାଣିକୁ ଆମେ ଯେତେବେଳେ ଗରମ କଲେ, କାହିଁକି ସେ ଆସ୍ତେ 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 ଗ୍ୟାସ୍ରେ ପରିଣତ ହେଲା? ଆପଣ ବେଳେବେଳେ ଲକ୍ଷ୍ୟ କରିଥିବେ କି, ବେଷ୍ଟ ଏକ୍ଜାମ୍ପଲ୍ ହେଲା, ବେଳେବେଳେ କ୍ଷୀର ଆପଣ କ୍ଷୀର ବସେଇଥିବେ, ପାଣି ତ ବସାନ୍ତୁ କି ନ ବସାନ୍ତୁ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ କ୍ଷୀର ବି ପାଣି ବି ଓଭିୟସଲି ବହୁତ ଲୋକ ବସାନ୍ତି ହେଲା। କ୍ଷୀର ଆପଣ ବସେଇଥିବେ, କ୍ଷୀର ଆସ୍ତେ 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 ସିମ୍ ଓଭିୟସଲି କରନ୍ତି ଗ୍ୟାସ୍ରେ। ତ ସିମ୍ କରିଥିଲେ ମଧ୍ୟ ବି ସୁଦ୍ଧା କ'ଣ ହୁଏ, ଆପଣଙ୍କର ଯଦି ମନେ ନଥିବ, କିଛି ସମୟ ପରେ ଆପଣ ଆସି ଦେଖିବେ, ଯଦି ଅଧିକ ଲେଟ୍ ହେଇଥାଏ, ଏକ୍ସଟ୍ରିମ୍ ଲେଟ୍ ଯଦି ହେଇଯାଇଥାଏ, ତ ଆପଣ ଦେଖିବେ ସେ ଆଟିକାଟା, ମାନେ ଯେଉଁ ହାଣ୍ଡି ୟା ଡେକ୍ଚିରେ ଆପଣ ବସେଇଥାନ୍ତି, ତ ସେ ଅଲରେଡ଼ି ପୋଡ଼ି ଯାଇଥାଏ। ଆପଣ ଦେଖିଛନ୍ତି କି ନାହିଁ? ତାହେଲେ ଦେଖନ୍ତୁ, କ୍ଷୀରଟା ଓଭିୟସଲି ଲିକ୍ୱିଡ଼, କିନ୍ତୁ ସିଏ ପୋଡ଼ି ହେଇକି କିଛି ଗୋଟେ ପଦାର୍ଥ, ମାନେ ଗୋଟେ ସଲିଡ଼ ଟାଇପ୍ରେ ମାନେ ଲାଗିଯାଇଛି, ଯେମିତି ପୁରା ବ୍ଲାକ୍ ହେଇଯାଇଛି, ଏମିତି ଦେଖାଯାଇଥାଏ। ତ ସେଇଠୁ ବି ଆମେ ଜାଣିପାରିବା କି ବେଳେବେଳେ ଲିକ୍ୱିଡ଼କୁ ବି ମଧ୍ୟ ଆମେ ମାନେ ବେଶୀ ଗରମ କଲେ, ବେଶୀ ହିଟ୍ ଦେଲେ କ'ଣ ହେଇଯାଏ, ସିଏ ସଲିଡ଼ରେ ମଧ୍ୟ ପରିଣତ ହେଇଯାଏ। ଦେନ୍ ଆମେ ଦେଖିବା କି ଏସବୁ କାହିଁକି ହେଲା। ଯଦି ଆମେ ବରଫ ଦେଖନ୍ତୁ, ଆମେ ଯଦି ଦେଖିବା କି ବରଫର ହେଲା କାହିଁକି ମାନେ ପରିଣତ ହେଉଛି ଲିକ୍ୱିଡ଼ରେ, ତ କାହିଁକି କାରଣ ପଛ ରହିଛି କାଇନେଟିକ୍ ଏନର୍ଜି, ମାନେ ଗତିଜ ଶକ୍ତି। ଆମ ଯେଉଁ କଣିକାମାନଙ୍କର ଗତିଜ ଶକ୍ତି ଅଛି, ତ ଯେତେବେଳେ ଦେଖନ୍ତୁ, ଯେତେବେଳେ ଗୋଟେ ପାଣି ଗରମ ହେଉଛି କି ଯାହା ବି ହେଉଛି, ଯେତେବେଳେ ଗୋଟେ ଟେମ୍ପରେଚର୍ ସିଏ ପାଉଛି, ମାନେ ଗୋଟେ ତାପ ସିଏ ପାଉଛି, ଓଭିୟସଲି ତା'ର କାଇନେଟିକ୍ ଏନର୍ଜି ମାନେ ଗତିଜ ଶକ୍ତି ଇନକ୍ରିଜ୍ କରୁଛି। ଓଭିୟସଲି ଆମେ ତାକୁ ଯେତେ ବଢ଼େଇବା, ଯେତେ ଆମେ ତାକୁ ତାପ ଦେବା, ସେତେ ତା'ର ଫାଷ୍ଟ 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 ହେଇ ଚାଲିବ ନା କାଇନେଟିକ୍ ଏନର୍ଜି। ତ କାଇନେଟିକ୍ ଯେତେବେଳେ କଣିକାମାନଙ୍କର କାଇନେଟିକ୍ ଏନର୍ଜି ବଢ଼ି ଚାଲିଛି ୟା ଦ୍ରୁତ ଗତିରେ ମାନେ ବହୁତ ମୁଭିଂ ହେଇ ଚାଲିଛନ୍ତି, ତ ସେତେବେଳେ ଯେଉଁ ମାନେ ପଦାର୍ଥମାନଙ୍କ ଭିତରେ ଯେଉଁ ମଲିକ୍ୟୁଲ୍ ମାନେ କଣିକା ମାନେ ଥାନ୍ତି, ତ ସେମାନେ କ'ଣ ହୁଅନ୍ତି? ସେମାନେ ସବୁ ଭାଇବ୍ରେଟ୍ ହେବାରେ ଲାଗିଥାନ୍ତି, କାହିଁକିନା ତାଙ୍କ ଟେମ୍ପରେଚର୍ ଇନକ୍ରିଜ୍ ହୁଏ। ତ ଟେମ୍ପରେଚର୍ ଇନକ୍ରିଜ୍ ହେଲେ ସେମାନେ ଭାଇବ୍ରେଟ୍ ଓଭିୟସଲି ହେବେ ନା, ଏବଂ ସେମାନେ ଭାଙ୍ଗି ମାନେ ଚାରିଆଡ଼େ ମାନେ ସାଙ୍ଗେ ସାଙ୍ଗେ ଛିନ୍ନ ବିଚ୍ଛିନ୍ନ ହେଇଯାଆନ୍ତି, ମାନେ ଭାଙ୍ଗି ଯାଆନ୍ତି। ଏବଂ ସେଇ ପର୍ଟିକୁଲାର ମାନେ ଟାଇମ୍ରେ ତାଙ୍କର ଟେମ୍ପରେଚର୍ କେତେ ଥାଏ, ଯଦି କ୍ୱେଶ୍ଚନ୍ ଆସେ, ଯଦି ଆପଣଙ୍କୁ ଦେଖନ୍ତୁ କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ଲେଖିବେ କେଲଭିନ୍ରେ। ଯଦି କ୍ୱେଶ୍ଚନ୍ ଆସେ, ତାହେଲେ ଆପଣ ଲେଖିବେ 273.15 କେଲଭିନ୍, ପାଖାପାଖି 15 ହେଲା, କିନ୍ତୁ 273 ପର୍ଟିକୁଲାର ହେଲା, ମାନେ ରେଜଲ୍ଟ ଫାଇନାଲ୍। କିନ୍ତୁ ଯେଉଁ ପଏଣ୍ଟ ଅଛି 15, କେହି କେହି 16, କେହି କେହି ମଧ୍ୟ 273 କେଲଭିନ୍ ଖାଲି ଲେଖନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେତେ 273 ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ସେଲସିୟସରେ କ୍ୱେଶ୍ଚନ୍ ପଚାରେ, ଆପଣଙ୍କୁ 0 ଡିଗ୍ରୀ ସେଲସିୟସ୍ ଲେଖିବା ପାଇଁ ପଡ଼ିବ। ଏବଂ ଆମେ ଏକ୍ଜାକ୍ଟଲି ସେଇ ଟାଇମ୍ରେ କ'ଣ ଦେଖନ୍ତି? ଆମେ ଠିକ୍ ସେଇ ସମୟରେ ଆମେ ଦେଖନ୍ତି କି ପାଣି ଆମେ ଦେଖିବାକୁ ମିଳନ୍ତି। ତ ଆମେ ଦେଖନ୍ତି କି ପାଣି ହେଇଯାଇଛି, ବରଫ ପାଣି ହେଇଯାଇଛି। ଓକେ, ଦେଖନ୍ତୁ, ଆମେ ବେଳେବେଳେ କ୍ୱେଶ୍ଚନ୍ ଆସେ କି ଯେତେବେଳେ ଗୋଟେ କଠିନ ଅବସ୍ଥା ତରଳର ଅବସ୍ଥାରେ ପରିଣତ ହୁଏ, ସେତେବେଳେ ଆମେ ସେ ଅବସ୍ଥାକୁ କ'ଣ କହିଥାନ୍ତି? ତ ଆମେ ଲେଖିବା କି ଯେତେବେଳେ ଗୋଟେ କଠିନ ପଦାର୍ଥ ତରଳ ଅବସ୍ଥାରେ ପରିଣତ ହୋଇଥାଏ, ସେ ମାନେ ଅବସ୍ଥାର ପରିବର୍ତ୍ତନକୁ ଆମେ କ'ଣ କହିଥାନ୍ତି? ପଏଣ୍ଟ ଅଫ୍ ମେଲ୍ଟିଂ, ୟା ଆପଣ ମେଲ୍ଟିଂ ପଏଣ୍ଟ ମଧ୍ୟ କହିପାରିବେ। ଆମେ କ'ଣ କହିବା? Melting point. ଦେଖନ୍ତୁ, ଆମେ ଯଦି ଏଠି ଦେଖିବା କି ଏଇ ଯେଉଁ ପ୍ରୋସେସ୍ ହେଲା, ପ୍ରୋସେସ୍ ଓନ୍ଲି ଗୋଟିଏ ପ୍ରୋସେସ୍ରେ ଚେଞ୍ଜ ହେଉନି, ଯେଉଁଟାକି ଆମେ କହିବା କି ଓନ୍ଲି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଚେଞ୍ଜ ହେଉନି। ତ ଏଠି ମଧ୍ୟ କଠିନ ଅବସ୍ଥାରୁ ତରଳକୁ ଚେଞ୍ଜ ହେଉଛି ଏବଂ ତରଳର ଅବସ୍ଥାରୁ ମଧ୍ୟ ଗ୍ୟାସିୟସ୍କୁ ଯଦି ଚେଞ୍ଜ ହେବାର ଆମେ ଦେଖିବା। ତ ଆମେ ଯଦି ସେଇ ପାଣିକୁ ହେଲା, ଆମ ପାଖରେ ପାଣି ଥିଲା ନା, ଆମେ ସେକେଣ୍ଡ ଫେଜ୍ରେ କ'ଣ ଦେଖିଥିଲେ? ପାଣିକୁ ପୁଣି ଗରମ କରିଥିଲେ, ଯେଉଁଟାକି ଆପଣଙ୍କର 100 ଡିଗ୍ରୀ ସେଲସିୟସ୍ରେ ବଏଲିଂ ହେଇଥିଲା। ଇଏ କାହିଁକି ହେଲା? ଓଭିୟସଲି ତ ସେମ୍ ଜିନିଷ ହେଲା, ଏହାର କାଇନେଟିକ୍ ଏନର୍ଜି ମଧ୍ୟ ଦ୍ରୁତ ଗତିରେ ଚାଲିଲା। ତ ପାଣିମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ସେମାନଙ୍କ ମଧ୍ୟରେ ବି କଣିକା ଥାଏ, ତ ସେ କଣିକାମାନଙ୍କ ମଧ୍ୟରେ ବି ଓଭିୟସଲି ଫାଇଟିଂ ହେଲା, ମାନେ ବହୁତ ଦ୍ରୁତ ଗତିରେ ସେମାନେ ଚାଲିଲେ। ତ ଦ୍ରୁତ ଗତିରେ ଯେତେବେଳେ ମୁଭିଂ ହେଲେ, ସେତେବେଳେ ସେମାନେ କେତେ ଡିଗ୍ରୀ କେଲଭିନରେ ହେଇଥିଲେ ସେମାନେ? 373। ଦେଖନ୍ତୁ, 273ରେ ହେଇଥିଲେ, ସେଠି ହେଇଥିଲା ବରଫ ପାଣିରେ ପରିବର୍ତ୍ତନ ହେଇଥିଲା। ଏଠି ଯେତେବେଳେ ବଏଲିଂ ହେଲା, ମାନେ ଗ୍ୟାସୀୟ ଅବସ୍ଥାକୁ ଗଲା, ସେତେବେଳେ କେତେବେଳେ ହେଲା? 373। ମାନେ ତାହେଲେ 373 ଯେତେବେଳେ ହେଉଛି, ଓଭିୟସଲି ସେଠି 0 ଡିଗ୍ରୀ ସେଲସିୟସ୍ ହେଇଥିଲା, ଏଠି 373 କେଲଭିନ୍ ହେଉଛି, ମାନେ ଓଭିୟସଲି ଏଠି 100 ଡିଗ୍ରୀ ସେଲସିୟସ୍ ହେବ। ଯଦି ଆପଣଙ୍କୁ ସେଲସିୟସ୍ରେ କ୍ୱେଶ୍ଚନ୍ ଆସିବ 100 ଡିଗ୍ରୀ କେଲଭିନ୍ରେ, ଯଦି କ୍ୱେଶ୍ଚନ୍ ଆସିବ 373 କେ ଆପଣ ଲେଖିବେ। ତ ଏଠି ଆମେ ଦେଖିଲେ କି ପୁଣି ପାଣି, ମାନେ ପାଣିର ଅବସ୍ଥା ମାନେ ପୁଣି ଗରମ ହେଉଛି ହେଲା। କିନ୍ତୁ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିଲେ କି ଯେଉଁ ମାନେ ଆମର ଥର୍ମୋମିଟର, ତ ଥର୍ମୋମିଟର ଗୋଟେ କନଷ୍ଟାଣ୍ଟ ପଏଣ୍ଟରେ ଆସିକି ରହିଯାଉଛି, କାହିଁକିନା ଥର୍ମୋମିଟର ସେଇଟା ଏକ୍ସଟ୍ରିମ୍ ପଏଣ୍ଟ, ତ ୟାଠୁ ଅଧିକା ପାଣି ଗରମ ହେଇପାରିବ ନାହିଁ। କିନ୍ତୁ ପାଣି ଏଠି କ'ଣ ହେବ? ଏଇଠୁ ଏଇ 100 ଡିଗ୍ରୀ ସେଲସିୟସରୁ ସେ କ'ଣ କରିବ? ସିଏ ଗ୍ୟାସୀୟ ଆଡ଼କୁ ଗତି କରିବାକୁ ଲାଗିବ। ଆପଣ ଦେଖିଥିବେ କି ଗୋଟେ ଛୋଟ ଜିନିଷ ଆପଣଙ୍କୁ ଲକ୍ଷ୍ୟ କରିଥିବେ କି ଆପଣଙ୍କ ଘରେ ମମି ୟା କେହି ବି ଯେତେବେଳେ ରୋଷେଇ କରନ୍ତି, ଇଭେନ୍ ଯେତେବେଳେ ଆପଣ ବି କେବେ କରିଥିବେ, ତ ଦେଖିଥିବେ ଯଦି ତରକାରୀରେ ଅଧିକ ପାଣି ହେଇଯାଉଛି, ତ ଆପଣ ସେତେବେଳେ ଗ୍ୟାସ୍କୁ ଯଦି ଲୋ ଫ୍ଲେମ୍ରେ ରଖିଥିବେ, ଓଭିୟସଲି ଆପଣ ହାଇ ଫ୍ଲେମ୍ରେ କରିଦିଅନ୍ତି। କାହିଁକି କରନ୍ତି? କିଛି ସମୟ ପରେ ଆପଣ ଦେଖିବେ ଆସିକି ଆପଣଙ୍କ ମମି କି ୟା କେହି ଯେଉଁମାନେ ଆପଣଙ୍କୁ ଗାଇଡ଼ କରନ୍ତି, ସେମାନେ ଆପଣଙ୍କୁ କ'ଣ କୁହନ୍ତି କି ଯେଉଁ ତରକାରୀ ୟା ଯାହା ବି ଆପଣ ବସେଇଥାନ୍ତି, ତା'ର ପାଣି କିଛି ସମୟ, ମାନେ କିଛି ସମୟ ଗ୍ୟାସ୍ ଅନ୍ କରିଦେଲା ପରେ ପାଣି କିଛି ସମୟ ମାନେ ମରିଯିବ ବୋଲିକି। ଏଇ ୱାର୍ଡ଼ ଆପଣ ଜାଣିଥିବେ ନା? କାହିଁକି ହୁଏ? କାହିଁକି ସେ ଗ୍ୟାସ୍ ହେଇଯାଏ, ଯେଉଁଟା ଆମେ ଓଭିୟସଲି ଆମେ ଦେଖିପାରନ୍ତି ବଟ୍ ଫିଲ୍ କରିପାରନ୍ତିନି। ଗ୍ୟାସ୍ ହେଇଯାଏ, ଗ୍ୟାସ୍ ହେଇକି ସେ ଉପରକୁ ପଳାଏ ଏବଂ ଆମକୁ ଯେତିକି ପାଣି ଦରକାର, ଆମକୁ ସେତିକି ପାଣି ଆମକୁ ମିଳିଯାଏ। ତ ସେଇଠୁ ଆପଣ ଜାଣିଲେ କି ଗୋଟେ ପର୍ଟିକୁଲାର ପଏଣ୍ଟରେ ମାନେ ସେ ହେଉଛି। ଆପଣ ଆସ୍ତେ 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 ସେ 0 ଡିଗ୍ରୀରୁ ଉଠି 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 ଏକ୍ଜାକ୍ଟଲି 100ରେ ସେ ମାନେ ପୁରା ଏକ୍ସଟ୍ରିମ୍ ପଏଣ୍ଟରେ ସେ ରହିଯାଉଛି। ତ ସେତେବେଳେ ଆମେ କ'ଣ ଜାଣିଲେ କି ଏଠି ଦେଖନ୍ତୁ, ଏଠି ଆମେ ଯଦି ଖୋଜିବା କି ଥର୍ମୋମିଟର କାହିଁକି 100 ଡିଗ୍ରୀ ସେଲସିୟସରୁ ଉପରକୁ ନେଉନି? ଆରେ, ଥର୍ମୋମିଟର କ'ଣ ଆମକୁ ଫଟେଇବାର ଅଛି? ଆମକୁ ଥର୍ମୋମିଟର ବି ଫଟେଇବାର ନାହିଁ। କାହିଁକିନା ଥର୍ମୋମିଟର ଚାହିଁଲେ ବି ଫାଟିବନି, କାହିଁକିନା ତାର ସେଇଟା ଏକ୍ସଟ୍ରିମ୍ ପଏଣ୍ଟ, ଆଠୁ ଅଧିକା ସେ ନେଇପାରିବ ନାହିଁ। ଏବଂ ପାଣି ବି ସବୁବେଳେ ଗରମ ହୁଏ, ମାନେ ଯେତେବେଳେ ଗରମ ହେଇକି ଗ୍ୟାସୀୟ ଅବସ୍ଥା ଆଡ଼କୁ ଯାଏ, ସେତେବେଳେ ସେଇଟା ତାର ଏକ୍ସଟ୍ରିମ୍ ପଏଣ୍ଟ ଥାଏ 100 ଡିଗ୍ରୀ ସେଲସିୟସରେ। ତ ତାପରେ ଆମେ ଦେଖିବା କି ପାଣି ଯେଉଁ ମାନେ ବଏଲିଂ ହେଲା ପରେ ସେ ଗୋଟେ ଅଲଗା ଷ୍ଟେଟ୍କୁ ଚେଞ୍ଜ କରୁଛି। କେଉଁ ଷ୍ଟେଟ୍କୁ? ଯେଉଁଟାକି ଆମର ଗ୍ୟାସିୟସ୍ ଷ୍ଟେଟ୍କୁ। ତ ଯଦି ଆମେ ଦେଖିବା, ହେଲା, ଦେଖନ୍ତୁ, ଏଠୁ ଆମେ କ'ଣ ଦେଖିଲେ କି ଗୋଟେ ପଦାର୍ଥ ଯେତେବେଳେ ବି ସେ ଯେକୌଣସି ଷ୍ଟେଟ୍ରୁ ଯେକୌଣସି ଷ୍ଟେଟ୍କୁ ଯାଉନା କାହିଁକି, ତ ଆମେ ଏଠି ଦେଖିଲେ କି ତାର ସବୁବେଳେ କ'ଣ ଚେଞ୍ଜ ହେବ? ତା ଟେମ୍ପରେଚର୍ ଚେଞ୍ଜ ହେବ। ଯେମିତିକି ଆମେ ଦେଖିଥିଲେ କି ବରଫରେ ଯେତେବେଳେ ଥିଲେ, ସେ ଯାଇକି ଅଧାରେ ରହିଯାଇଥିଲା, ଯେତେବେଳେ ବରଫରୁ ପାଣିକୁ ହେଲା ଏବଂ ପାଣିରୁ ଯେତେବେଳେ ମାନେ ଗ୍ୟାସୀୟ ଆଡ଼ିକୁ ଗଲା, ସେ ଆଉ ଗୋଟେ ପଏଣ୍ଟରେ ଯାଇକି କନଷ୍ଟାଣ୍ଟ ହେଇଗଲା କି ତା ଗୋଟେ ଟେମ୍ପରେଚର୍ ଗୋଟେ ଅଲଗା ଗୋଟେ ଟେମ୍ପରେଚର୍କୁ ଯାଇକି, ଯେମିତିକି 100 ଡିଗ୍ରୀ ସେଲସିୟସକୁ ଯାଇକି ସେ କନଷ୍ଟାଣ୍ଟ ହେଇଗଲା। ଓଭିୟସଲି ଆମେ ଏଠୁ କ'ଣ ଜାଣିଲେ କି ଅବସ୍ଥାର ପରିବର୍ତ୍ତନ ପାଇଁ ଏଠି ଟେମ୍ପରେଚର୍ର ପରିବର୍ତ୍ତନ ମଧ୍ୟ ନିହାତି ଆବଶ୍ୟକ। ତାହେଲେ ଆମେ ଏଇ ପ୍ରୋସେସ୍କୁ ଆମେ କ'ଣ କହିପାରିବା? ଆମେ ଲେଟେଣ୍ଟ ହିଟ୍ ବୋଲି କହିପାରିବା। ଦେଖନ୍ତୁ, ଆମେ ଯଦି ଦେଖିବା କି ଆମେ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିପାରିଲେ, ଆମେ ଦେଖିଲେ କରିପାରୁଛେ କି? ହଁ, କରିପାରୁଛେ ଓଭିୟସଲି, କାହିଁକିନା କଠିନକୁ ଆମେ ତାହେଲେ ହିଟ୍ ଦେଉଛେ, ଆମେ ତରଳ କରିପାରୁଛେ, ତରଳକୁ ଆମେ ତାହେଲେ ହିଟ୍ ଦେଉଛେ, ଆମେ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ କରିପାରୁଛେ। ଦେନ୍ ମୁଁ ଯଦି ଆପଣଙ୍କୁ ଏଠି ଗୋଟେ କ୍ୱେଶ୍ଚନ୍ ପଚାରିବି, ଆମେ କ'ଣ ସବୁବେଳେ କଠିନକୁ ଗ୍ୟାସ୍ରେ ପରିବର୍ତ୍ତନ କରିବାକୁ ହେଲେ ଆମେ କ'ଣ ତାକୁ ଫାଷ୍ଟ ମାନେ ଫାଷ୍ଟରେ ତରଳ ଅବସ୍ଥାକୁ ଆଣିବାକୁ ପଡ଼ିବ? ତ ଓଭିୟସଲି ଆପଣ ଆନ୍ସର୍ ଯାହା ବି ହେଇଥାଉ, ତ ମୋ ଆନ୍ସର୍ ନୋ। କାହିଁକି? ଆମେ ତାକୁ ତରଳ ଅବସ୍ଥାରେ ନ ଆଣିକି ମଧ୍ୟ ଆମେ ତାକୁ ଡାଇରେକ୍ଟଲି ଗ୍ୟାସୀୟ ଅବସ୍ଥାକୁ ନେଇପାରିବା। ଆମେ ଡାଇରେକ୍ଟ ତରଳରୁ, ସରି, ସଲିଡ଼ରୁ ୟା କଠିନରୁ ଆମେ ଯଦି ତାକୁ ଗ୍ୟାସୀୟ ଅବସ୍ଥାକୁ ନେବା, ତାହେଲେ ସେ ଅବସ୍ଥାକୁ ଆମେ କ'ଣ କହିଥାଉ? ସବ୍ଲିମେସନ୍ ବୋଲି କହିଥାଉ। ଯେମିତିକି ଆପଣଙ୍କର ଡ୍ରାଏ ଆଇସ୍ ହେଇଯାଉ, ଯେଉଁଟାକି ଆମେ କାର୍ବନ ଡାଇଅକ୍ସାଇଡ଼ କହୁଛେ, ଯେଉଁଟାକି CO2 କହୁଛେ। ତ ଆମେ ଓଭିୟସଲି ତାକୁ ଡାଇରେକ୍ଟ ସଲିଡ଼ରୁ ଆମେ ତାକୁ ଗ୍ୟାସୀୟ ଅବସ୍ଥାକୁ ମଧ୍ୟ ପରିବର୍ତ୍ତନ କରିପାରୁଛେ, ଯେଉଁଟାକି ଆମେ ମାନେ ଦେଖିବା କି ଆପଣଙ୍କର ଯେଉଁ ନେକ୍ସଟରେ ଅଛି ପ୍ରେସର ହେଲା, ପ୍ରେସର ପାଇକି କେମିତିକା ହେଇଯାଏ। ଯଦି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି, ଆପଣ କେବେ କର୍ପୂର ଦାନା ଦେଖିଛନ୍ତି? କର୍ପୂର ଦାନା ହେଇଯାଉ, ଗନ୍ଧଗୁଳି ଦାନା ହେଇଯାଉ, ସିଏ ଆମର କେଉଁ ଅବସ୍ଥାରେ ଥାଆନ୍ତି? ସିଏ ଆମର ସଲିଡ଼ ଅବସ୍ଥାରେ ଥାଆନ୍ତି। ଯଦି ଆମେ ତାକୁ ରୁମ୍ ଟେମ୍ପରେଚରରେ ରଖିଲେ, ହେଲା, ୱିଦାଉଟ୍ ଏନି ଟେମ୍ପରେଚର ଦେଇକି ଆମେ ଯଦି ରୁମ୍ ଟେମ୍ପରେଚରରେ ତାକୁ ରଖିଲେ ଗୋଟେ ଡବା କିଛି, ଦେଖନ୍ତୁ, ଓଭିୟସଲି ପ୍ରୋସେସ୍କୁ ଟିକେ ଅଧିକ ଟାଇମ୍ ଲାଗେ। ୟା ଆପଣ ବି ସୁଟକେସ୍ ଭିତରେ ବି ଆପଣ ଦେଖିଥିବେ ବେଳେବେଳେ କର୍ପୂର, କେହି କେହି ଗନ୍ଧଗୁଳି, ଗନ୍ଧ କର୍ପୂର ଯେଉଁଟା ଆପଣ କହିଥାନ୍ତି, ତ ସେସବୁ ରଖିଥାନ୍ତି। କିଛି ଦିନ ପରେ ଦେଖିବେ, ମାସେ 2 ମାସ ପରେ ଦେଖିବେ, ଆପଣ ଯେଉଁଠି ରଖିଥାନ୍ତି ସେଠି ନଥାଏ ୟା ଛୋଟ ହେଇଯାଇଥାଏ। କାହିଁକି ଛୋଟ ହେଇଗଲା? କାହିଁକିନା ସେ ରୁମ୍ ଟେମ୍ପରେଚର୍ ପାଇକି ସେ କ'ଣ ଡାଇରେକ୍ଟ ସଲିଡ଼ରୁ ସିଏ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଇଗଲା। ଆପଣ I think, ମୁଁ ଭାବୁଛି ୟାଠୁ ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କ ପାଇଁ ଆଉ କିଛି ହେଇନପାରେ, କାହିଁକିନା ଆପଣ କାର୍ବନ ଡାଇଅକ୍ସାଇଡ଼ ଇଏ ସେ ଆପଣ ଏଥିରେ ସବୁ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। କାହିଁକିନା ଦେଖନ୍ତୁ, କାର୍ବନ ଡାଇଅକ୍ସାଇଡ଼ର ଫର୍ମ ହେଉଛି ଡ୍ରାଏ ଆଇସ୍, ଯେଉଁଟାକି ଆମେ ପରେ ପଢ଼ିବା। ଦେନ୍ ଆମେ ଯଦି ଦେଖିବା, ଦେଖନ୍ତୁ କି କ'ଣ କେବଳ ମାନେ ତାପ ପାଇକି ହିଁ ମାନେ ଗୋଟେ ଅବସ୍ଥାରୁ ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଉଛି କି? ନାଇଁ, ଆମେ ଚାପ ପାଇକି ବି ମଧ୍ୟ ପରିବର୍ତ୍ତନ ହେଇପାରୁଛେ। ଦେନ୍ ଆମେ ଯଦି ଦେଖିବା କ'ଣ କି ତାପ ହେଉ କି ଚାପ ହେଉ ୟା ଫୋର୍ସ ହେଉ କି ଟେମ୍ପରେଚର୍ ହେଉ, ତ ପଦାର୍ଥର ପରିବର୍ତ୍ତନ ହେଇପାରୁଛି କି? ହଁ, ୟେସ୍, ଓଭିୟସଲି ହେଇପାରୁଛି। କ'ଣ ପାଇକି? ପ୍ରେସର ପାଇକି ବା ଚାପ ପାଇକି। ତ ଆମେ ଯଦି ଦେଖିବା କି ଗୋଟେ ଚାପ ଦେବା, ହେଲା, ଲେଟ୍ ମୁଁ ଆପଣଙ୍କୁ କହିବି, ଗୋଟେ ବିକର ଅଛି ଯେଉଁଟାକି ଫୁଲ୍ ଅଫ୍ ଗ୍ୟାସ୍, ହେଲା, ଫୁଲ୍ ହେଇକି ଗ୍ୟାସ୍ରେ ଅଛି, ସେ ଯେଉଁ ଗ୍ୟାସ୍ ବି ହେଉନା କାହିଁକି। ତ ଆମେ ଯଦି ମାନେ ଦେଖନ୍ତୁ, ୱିଦାଉଟ୍ ଏନିଥିଙ୍ଗ ମାନେ ଏନିଥିଙ୍ଗ ଡିଷ୍ଟର୍ବାନ୍ସ, ଏନିଥିଙ୍ଗ ଲିକେଜ୍ରେ ଗୋଟେ ପିଷ୍ଟନ୍ ସାହାଯ୍ୟରେ ଆମେ କ'ଣ କରିବା? ସେ ଚାପ ମାନେ ସେ ଯେଉଁ ବିକରକୁ ଆମେ ପ୍ରେସର କ୍ରିଏଟ୍ କରାଇବା। ସେ ଆସ୍ତେ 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 ଆକୁ ଡାଉନୱାର୍ଡ଼ ଆଣିବା। ଦେଖନ୍ତୁ, ମୁଁ ଆଉଥରେ ଫିଗର କାଟିବି। ଆମେ ୟାକୁ ଆମେ ଡାଉନୱାର୍ଡ଼ ଆଣିବା। ଦେଖନ୍ତୁ, ୱିଦାଉଟ୍ ଲିକେଜ୍ ମୁଁ କହିଛି। ତ ଡାଉନୱାର୍ଡ଼ ଆଣିବା ଯେତେବେଳେ ଇଏ ଆସିକି ଲେଟ୍ ଏଇଠି ପହଞ୍ଚି ଯାଇଛି। ଓଭିୟସଲି ଏଇ ଜିନିଷ ଆମେ କେଉଁଥିରେ ଦେଖୁଛେ? ଆମେ ଲିକ୍ୱିଡ଼ରେ ଦେଖୁଛେ। ଦେନ୍ ଆମେ ଯଦି ସେଇ ଲିକ୍ୱିଡ଼କୁ ହେଲା, ସେଇ ଲିକ୍ୱିଡ଼କୁ ଆମେ ଯଦି ପୁଣି ତା ଉପରେ ପ୍ରେସର କ୍ରିଏଟ୍ କରିବା, ମାନେ ଯଦି ଆମେ ପୁଣି ତାକୁ ଚାପ ଦେବା, ଚାପ ଦେଲା ପରେ ଆମେ କ'ଣ ଦେଖିବାକୁ ପାଇବା? ଆମେ ଆଇସ୍ ଖଣ୍ଡ ଦେଖିବାକୁ ପାଇବା। ତ ଯେଉଁଟାକି କଠିନ ଇଏ ମାନେ ଯେଉଁଟାକି ଆମର ପୁରା ଶୁଖି ଯାଇଥିବ, ତ ସେଇଟାକୁ ଆମେ କ'ଣ କହିବା? କଠିନ ପଦାର୍ଥ ଆମେ ଦେଖିବାକୁ ପାଇବା, ଯେଉଁଟାକି ଆମେ ଡ୍ରାଏ ଆଇସ୍ ବୋଲି କହିଥାଉ, ଯେଉଁଟାକି CO2ର ୟା କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଆମେ କହିଥାଉ। ତ ଆମେ ଏଠୁ କ'ଣ ଜାଣିବାକୁ ପାଇଲେ? ଆମେ ଏଠି ଜାଣିବାକୁ ପାଇଲେ କି ଆମେ ଗୋଟେ ଉପାଦାନକୁ ମାନେ ସବଷ୍ଟାନ୍ସକୁ ତାର ଯଦି ଷ୍ଟେଟ୍ ମାନେ ତାର ଅବସ୍ଥାକୁ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଯେକୌଣସି ଷ୍ଟେଟ୍ରେ ପରିବର୍ତ୍ତନ କରିପାରିବା। ତ ତାହାକୁ ଆମେ ଏଇସବୁ କେଉଁ ପ୍ରୋସେସ୍ରେ କରିପାରିବା? ଆମେ ତାପ ବା ଚାପ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ପ୍ରେସର ଓ ଟେମ୍ପରେଚର ପ୍ରୋସେସ୍ରେ ଆମେ କରିପାରିବା। ଆପଣ କେବେ ଶୁଣିଛନ୍ତି କି ପ୍ରେସର କୁକର୍ ହେଲା? ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ପ୍ରେସର କୁକର୍, ଦେଖନ୍ତୁ, ପ୍ରେସର ମାନେ ପ୍ରେସର ମାନେ ସେଠି ଚାପରୁ ହେଉଛି, ମାନେ ଫୋର୍ସରୁ ହିଁ ହେଉଛି ଜିନିଷ। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କହିବି କି ଏଇଟା ଗୋଟେ ପ୍ରେସର କୁକର୍ ହେଲା, ପ୍ରେସର କୁକର୍ ଆପଣ ଲେଟ୍ ଏଇଟା ଗୋଟେ ତା ଢାଙ୍କଣା ହେଲା, ତା ଢାଙ୍କଣାଟା ଏମିତିକା ହେଇଥାଏ। ତ ତା ଢାଙ୍କଣା ଯେତେବେଳେ ଆମେ କାଢ଼ି ଦେଉଛେ, ଯଦି ତା ଭିତରେ ଖାଦ୍ୟ ଗୁଡ଼ାକ ଏମିତିକା ଫୁଟୁଛି, ତ ଓଭିୟସଲି ସେ ଖାଦ୍ୟ କେତେ ଡିଗ୍ରୀ ସେଲସିୟସରେ ଫୁଟୁଛି? ଓଭିୟସଲି 100 ଡିଗ୍ରୀ ସେଲସିୟସରେ ଫୁଟୁଛି ୟା 373 ଡିଗ୍ରୀ କେଲଭିନରେ ଫୁଟୁଛି। ଓକେ, ତ ଆମେ ଯଦି କହିବା କି ଯଦି ଆମେ ୟାର ଢାଙ୍କଣାଟା ଦେଇଦେବା, ତ ଢାଙ୍କଣା ଆମେ ଏଇଟା ଆମେ ଢାଙ୍କଣା ଦେଇଦେଲେ। ବର୍ତ୍ତମାନ ଢାଙ୍କଣା ଦେଇ ସାରିଲା ପରେ ଆମେ କ'ଣ ଦେଖିଲେ? ଦେଖନ୍ତୁ, ଏଇଠି ଗୋଟେ ସିଟି ଥାଏ ନା, ଯେଉଁଟାକୁ ଆପଣ ସିଟି କୁହନ୍ତି। ତ ସେ ସିଟିଟା ମାନେ କ'ଣ କାଢ଼ିବା ପାଇଁ ଦେଉନି? ଦେଖନ୍ତୁ, ଯେତେବେଳେ 100 ଡିଗ୍ରୀ ସେଲସିୟସରେ ହୁଏ, ସେତେବେଳେ ଗ୍ୟାସ୍ ବାହାରକୁ କାଢ଼େ। ତ ସେ ଗ୍ୟାସ୍କୁ ସିଏ ବାହାରକୁ କାଢ଼ିବା ପାଇଁ ଦେଉନାହିଁ, ଯେଉଁଟାକି ତା ଭିତରେ ସେ କ'ଣ କରୁଛି? ପ୍ରେସର ଇନକ୍ରିଜ୍ କରୁଛି, ପ୍ଲସ୍ କ'ଣ ଇନକ୍ରିଜ୍ କରୁଛି? ସେ ତା ଟେମ୍ପରେଚର୍ ମଧ୍ୟ ଇନକ୍ରିଜ୍ କରୁଛି, ଯେଉଁଟାକି ଆମେ କହିଥିଲେ କି ଯେଉଁଟାକି ଆପଣଙ୍କର ବଏଲିଂ ପଏଣ୍ଟ 100 ଡିଗ୍ରୀ ସେଲସିୟସରେ ହୁଏ, ପାଖାପାଖି ପ୍ରେସର କୁକରରେ ଏଠି କେତେ ହେଉଛି? 121 ଡିଗ୍ରୀ ୟା 120 ଡିଗ୍ରୀ ସେଲସିୟସରେ ସେ ସେଠି ବଏଲିଂ କରୁଛି ଏବଂ ପ୍ରେସର ମଧ୍ୟ କ୍ରିଏଟ୍ କରୁଛି। ଦୁଇଟା ଯାକ ଏକା ସାଙ୍ଗରେ କ୍ରିଏଟ୍ କରୁଛନ୍ତି। କ'ଣ କ'ଣ? ମାନେ ପ୍ରେସର ଇନକ୍ରିଜ୍ ହେଉଛି ଏବଂ ଟେମ୍ପରେଚର ଇନକ୍ରିଜ୍ ହେଉଛି, ତାହେଲେ ଯାଇକି ସେଠି ଖାଦ୍ୟ ମାନେ ଶୀଘ୍ର ଶୀଘ୍ର ବନିପାରୁଛି। ଓକେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କି ଯେତେବେଳେ ଆମେ ଗୋଟେ ସଲିଡ଼ ମାନେ କଠିନରୁ ଏତେ ତରଳକୁ ଯାଉଛେ, ସେ ପ୍ରୋସେସ୍କୁ ଆମେ କ'ଣ କହୁଛେ? ପଏଣ୍ଟ ଅଫ୍ ଫ୍ୟୁଜନ୍ ମାନେ ମେଲ୍ଟିଂ ପଏଣ୍ଟ ଆମେ କହୁଛେ। ଦେନ୍ ଆମେ ଯେତେବେଳେ ଗୋଟେ ତରଳରୁ ମାନେ ଆମେ ଗ୍ୟାସିୟସ୍ ଆଡ଼କୁ ଯାଉଛେ, ସେତେବେଳେ ଆମେ କ'ଣ କହୁଛେ? ପଏଣ୍ଟ ଅଫ୍ ବଏଲିଂ ବା ବଏଲିଂ ପଏଣ୍ଟ ଆମେ କହୁଛେ। ଦେନ୍ ଆମେ ଦେଖିବା କି ଯଦି ଆମେ ଗୋଟେ କ'ଣ ତ ମାନେ ଗ୍ୟାସ୍ରୁ ଆମେ ଲିକ୍ୱିଡ଼ ପ୍ରୋସେସ୍ ଆଡ଼କୁ ଯାଉଛେ, ଆମେ ତାକୁ କଣ୍ଡେନସେସନ୍ ବୋଲି କହୁଛେ। ଏବଂ ଯଦି ଆମେ ଦେଖନ୍ତୁ, ଆମେ ଯେତେବେଳେ ସଲିଡ଼ରୁ ଲିକ୍ୱିଡ଼କୁ ଯାଉଛେ, ଆମେ ତାକୁ ସୋଲିଡ଼ିଫିକେସନ୍ ବୋଲି କହୁଛେ। ଦେଖନ୍ତୁ, ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ଆପଣଙ୍କର ଏଇଠି କିଛି କ୍ୱେଶ୍ଚନ୍ ଅଛି। ନିମ୍ନଲିଖିତ ତାପମାତ୍ରାକୁ ସେଲସିୟସ୍ ସ୍କେଲରେ କନଭର୍ଟ କରିବା ପାଇଁ ଦେଇଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ 300 କେ ଦେଇଛି ହେଲା। ଦେଖନ୍ତୁ, ଏଠି କେର ମାନେ 1000 ହେଲା। ଆମେ କେର ମାନେ 1000 ନେଇଥାନ୍ତି। ଓଭିୟସଲି ଆପଣ ଏଠି କେର ମାନେ 1000 ନେବେ ନାହିଁ, କାହିଁକିନା ଆପଣ ସାଇନ୍ସ ବିଷୟରେ ପାଠ ପଢ଼ୁଛନ୍ତି ବର୍ତ୍ତମାନ। ତାହେଲେ ଏଠି କେର ମାନେ ଆପଣ କେଲଭିନ୍ ବୋଲିକି ନେବେ। Okay, K means Kelvin. Then ମୁଁ ଯଦି ଆପଣଙ୍କୁ କହିବି ଏଠି 3 ମାନେ 300 କେଲଭିନ୍କୁ ସେ ଆପଣଙ୍କୁ କେଉଁଥିରେ କନଭର୍ଟ କରିବା ପାଇଁ ଦେଇଛି? ସେଲସିୟସରେ କନଭର୍ଟ କରିବା ପାଇଁ ଦେଇଛି। ତ ଓଭିୟସଲି ଆପଣ ଏମିତି କନଭର୍ଟ କରିପାରିବେ, 300 କେଲଭିନ୍ ମାଇନସ୍ 273.15ରେ ଆପଣ ମାଇନସ୍ କରନ୍ତୁ, 16 ଦରକାର ନାହିଁ। ଆପଣ 15ରେ 15 କେଲଭିନ୍ରେ, ଡିଗ୍ରୀ କେଲଭିନ୍ରେ ଆପଣ ମାଇନସ୍ କଲେ ଆପଣ ଦେଖିବେ କି ଆପଣଙ୍କ ରେଜଲ୍ଟ ମିଳୁଛି 26.85 ଡିଗ୍ରୀ ସେଲସିୟସରେ ଆପଣଙ୍କୁ ରେଜଲ୍ଟ ମିଳୁଛି, କାହିଁକିନା 300 ଡିଗ୍ରୀ କେଲଭିନ୍ରୁ ଆପଣଙ୍କୁ 370 ଡିଗ୍ରୀ କେଲଭିନ୍ ଆପଣ ମାଇନସ୍ କରୁଛି। ଦେନ୍ ଆପଣ ଯଦି ଦେଖିବେ 573, ଓକେ, 573 କେଲଭିନ୍କୁ ଆପଣ ଯଦି 273 ସେଥିରୁ ମାଇନସ୍ କରିଦେଉଛନ୍ତି, ଆପଣ 299.85, ଯେଉଁଟାକି ଆପ୍ରୋକ୍ସିମେଟଲି 300 ଡିଗ୍ରୀ ସେଲସିୟସ୍ ଆପଣ ଦେଖିବାକୁ ପାଉଛନ୍ତି। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ ଅଛି, ସରି, ଦେନ୍ ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ତାପମାତ୍ରାରେ ଜଳର ଭୌତିକ ଅବସ୍ଥା କ'ଣ ହୁଏ? ଓକେ, ସେ କହୁଛି କି 250 degree Celsius. Okay, water boiling ହେବା କେଉଁଠି ଷ୍ଟାର୍ଟ କରେ? 100 ଡିଗ୍ରୀରେ ଷ୍ଟାର୍ଟ କରେ ନା? 100 ଡିଗ୍ରୀ ପରେ ସେ କ'ଣ ୱାଟର ଭେପରରେ ପରିଣତ ହେଇଯାଏ ନା? ତ ଓଭିୟସଲି ସେ 100 ଡିଗ୍ରୀରେ ଯଦି ୱାଟର ଭେପରରେ ପରିଣତ ହେଉଛି, ତାହେଲେ 200 ଡିଗ୍ରୀ ସେଲସିୟସରେ ଏଠି କ'ଣ ହେବ? ଓଭିୟସଲି 200 ଡିଗ୍ରୀ ସେଲସିୟସରେ ଗ୍ୟାସୀୟ ଅବସ୍ଥାରେ ଆମେ ଦେଖିବାକୁ ପାଇବା ୱାଟରକୁ। ଏବଂ 100 ଡିଗ୍ରୀ ସେଲସିୟସରେ ଓଭିୟସଲି କ'ଣ ସେଇ ଗ୍ୟାସୀୟ ଅବସ୍ଥା। -10 ଡିଗ୍ରୀ ସେଲସିୟସରେ ଏଠି ଆମେ କ'ଣ ଦେଖିବାକୁ ପାଇବା? ଏଠି ବରଫ ଅବସ୍ଥାରେ ଆମେ ଦେଖିବାକୁ ପାଇବା। କାହାକୁ? ଜଳକୁ। ଓଭିୟସଲି ଆପଣ ଦେଖିଥିବେ କାଶ୍ମୀରରେ -16, -32 degree Celsius. Obviously ଏସବୁକୁ ଆମେ ଯଦି ଫାରେନହାଇଟ୍ରେ କନଭର୍ଟ କରିବା, ଇଏ ଆମେ 32 ଡିଗ୍ରୀ ପାଖାପାଖି 16 ଡିଗ୍ରୀ ଏମିତି ଆମେ ରେଜଲ୍ଟ ପାଇବା। ସେସବୁ ପଛରେ ଆମେ ଦେଖିବା ଯଦି ଆପଣଙ୍କର କନଭରସେସନ୍ ଥିବ, କାହିଁକିନା ସେ ପାଠ ଟିକେ ଡିଫରେଣ୍ଟ। ତ ଆମେ ଏଠି 0 ଡିଗ୍ରୀ ମାନେ ଆମେ କେତେ, ସରି, -10 degree Celsius ମାନେ ଆମେ ଏଠି ଜଳର ଭୌତିକ ଅବସ୍ଥା କ'ଣ ଦେଖିବାକୁ ପାଇବା, ମାନେ ଫିଜିକାଲ୍ ଫିଚର୍ସ କ'ଣ ଦେଖିବାକୁ ପାଇବା ଆମେ ଏଠି? ମାନେ ସରି, ବରଫ ଦେଖିବାକୁ ପାଇବା। ଦେନ୍ କ'ଣ, ପ୍ରତ୍ୟେକ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ବେଳେ ତାପମାତ୍ରା କାହିଁକି ସ୍ଥିର ରହିଥାଏ? କାହିଁକି ସ୍ଥିର ରହିଥାଏ? କାହିଁକିନା ଏଇଟା ଲେଟେଣ୍ଟ ହିଟ୍ ପାଇଁ ରହିଥାଏ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ବାୟୁମଣ୍ଡଳର ଗ୍ୟାସୀୟ ଗୁଡ଼ିକରେ ତରଳୀକରଣ ପାଇଁ ଏକ କ'ଣ ପ୍ରଣାଳୀ ସମ୍ପର୍କରେ ପ୍ରସ୍ତାବ ଦେବା ପାଇଁ, ଯେଉଁଟାକି ଆମେ କ'ଣ କହିଥାଉ? କଣ୍ଡେନସେସନ୍ ବୋଲି କହିଥାଉ। ଦେନ୍ ଆମେ ଆପଣଙ୍କର ବାଷ୍ପୀଭବନ ଯେଉଁଟାକି ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.